Hello everyone, welcome to our channel Arjaan. So guys, ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିଛୁ, ଏକଦମ ଝାକାସ ବ୍ଲଗ୍, ଯୋଉଟାକି ଦେଖିଲେ ଆପଣଙ୍କ ପାଟିରୁ ଲାଳ ବୋହି ପଡ଼ିବ, କାହିଁକିନା କଟକର ଫେମସ୍ ଖାଇବା ଆଳୁଦମ ଦହିବରା ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇପାରିବେ। ଆଣ୍ଡ that two ବି ମୋ ମାମା, ଯିଏ ସବୁଠୁ ଦୁନିଆର ଟେଷ୍ଟି ଡିଲିସିୟସ୍ ରୋଷେଇ କରିଦିଏ, ସେ ତା ହାତରେ କେମିତି ରୋଷେଇ କରୁଛି ଆପଣ ଏଇ ବ୍ଲଗ୍ରେ ଜାଣିବାକୁ ପାଇପାରିବେ। ସୋ ଜାଣିବାକୁ ହେଲେ ବ୍ଲଗ୍କୁ ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଏଥିରେ ଅଛି ବହୁତ ମଜା ମସ୍ତି, ବହୁତ କିଛି। Let's go. ଓହୋ, ମୁଁ ଟିକେ ଡେରି କରିଦେଲି, ମାମା ତାର ବରା ଛାଣିଦେଲା ଆସିକି। ଏଇଟା କାହିଁକି, କ'ଣ ହେଉଛି ମାମା ଆଜି?
ଆଜି ଗୋଟେ ଖୁସିରେ ହଉଛି ଆଉ।
କ'ଣ ହେଉଛି ଖୁସିରେ ଏଇଟା?
ଖୁସିରେ ଦହିବରା ହବ, ଆଳୁଦମ ହବ, ଘୁଗୁନି ହବ।
ଆଚ୍ଛା, ଏଇଟା କ'ଣ?
ବିରି ବଟା ହେଇ ଥୁଆ ହେଇଛି, ସେ ଛଣା ହଉଛି।
ଏଠି ଚାରିଟା ହେଇଛି।
ନା, ଚାରିଟା ନୁହଁ, ସେ ହେଇଥିଲା, ପକା ହେଇଛି। ତା ଥଣ୍ଡା ହେଇଗଲେ।
ଆଳୁ ଏତେ ଯାକ କ'ଣ ପାଇଁ?
ଆଳୁ କଷା ହବ ବା।
ଓହୋ, ଆଳୁ କଷା ବରା।
ଆଳୁ କଷା, ପୁରୀ, ଏଇ ଯୋଉ ସରି।
ମାନେ ଗୋଟେ ଆଳୁଦମ ଦହିବରା ତିଆରି ଚାଲିଛି କି ଆମ ଘରେ?
ହଁ।
ଓହୋ।
ମୋ ପୁଅର ବହୁତ ଦିନର ଆଶାଟା ଆଜି ପୂରଣ କରାହଉଛି ତ।
ଆଚ୍ଛା, ଏଇଟା କାହିଁ ଏମିତି ପଡ଼ିଛି ଏଠି? ଏ କଣ ନଷ୍ଟ ହେଇଗଲା?
ନାଇଁ, ସେ ନଷ୍ଟ ହେଇନି।
ଆଉ?
ସେ ଦହି ପାଣି ଦେହରେ ବରାଟା ପଡ଼ିଛି। ସେ ଦହି ପାଣି ଦେହରେ ବିଟ ଲୁଣ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି ଆଉ ଲୁଣ ପଡ଼ିଛି। ଆମେ ଖାଲି ପାଣି ଦେହରେ ଯୋଉ ପକାଏ, ଆଉ ଏମିତି ଆମେ ପକେଇଲେ କଣ ବରା ଦେହକୁ ସବୁ ଜିନିଷ ଗୁଡ଼ା ଯାଇପାରିବ। ସେଥିପାଇଁ ତା ଦେହରେ ପକା ହେଇଛି। ତାପରେ ଆମେ ସେକେଣ୍ଡ ଦହି ଦେହରେ ପୁରା ଛୁଙ୍କ କରିକି ପକେଇବା। ଏଥିରୁ କାଢ଼ିଦେବା।
ଓହୋ, ଏଠି କେତେ ସମୟ ରହିବ?
ଯେମିତି ଆମେ ପାଣିରେ ପକାଏ, ଏଇଟା ପାଣିରେ ନ ପକେଇକି ଦହିରେ ପକେଇଛେ, ଅଳ୍ପ ଦହି ପାଣିରେ ପକେଇଛେ।
ଓହୋ।
ହେଲା, ଆମେ ପାଣିରେ ଛାଣିକିରି ଦହିରେ ପକେଇଥାନ୍ତେ, କିନ୍ତୁ ଆମେ ଦହି ପାଣିରେ ଛାଣିକିରି ଆଉ ଟିକେ ଭଲ ଦହିରେ ପକେଇବା। ପକେଇଲେ ଟେଷ୍ଟ ଭଲ ହବ।
ହୁଁ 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 ଏତେ ଜ୍ଞାନ ତମେ କୋଉଠୁ ପାଇଲ?
ଜ୍ଞାନ ଅଛି ଆଉ। ଆଉ ଏଇ ଦେଖିଲୁ କେଉଁଟା।
ମାନେ ମୋ ମାମା କଣ ଗନ୍ଧ ଛାଡ଼ିଲା ତ ତେରେ ସେଣ୍ଟ ମାରୁଛୁ ଆସିକି।
ନୂଆଟା ଆଣିଥିଲି।
ତୁ ନୂଆଟା ଆଣେ ଯେ, ତୁ ସିଆଡୁ ଆସିକି କଣ ଏତେ ଗନ୍ଧ ଛାଡ଼ିଲା ଯେ ସିଆଡୁ ଡିଓ ଧରିକି ଆଇଲୁ ମାରିବା ପାଇଁ?
ମୁଁ ପକେଇଦେଲି ବୋଲି ଆଣିକି ପକେଇଦେଲି।
ଓହୋ, ଆଚ୍ଛା।
ଗୋଟେ ଖୋଲିଲା ବେଳକୁ ପର୍ସ ମିଳିଲା।
ପଡୁଛି। ଟିକେ ଗେଲ କରିଦିଆ ଏଇଠି।
ଗେଲ କରିଦିଏ, ମାନେ ରୋଷେଇ ମଝିରେ ପ୍ରେମ କଣ?
ତମେ କରୁନ।
ମୋ ସୁନା ଝିଅଟା ଭାଇ।
ପିଆଜ ପୁରା ଚୁନ ଚୁନ କରି କାଟି ଦେଇଛନ୍ତି।
କାଟନ୍ତୁ, ଆଳୁ କଷାରେ ତ ପଡ଼ିବ। ତାପରେ ଖାଇଲା ବେଳେ ଟିକେ ବରାରେ ପକେଇ ଖାଇଦବ। ତୁ ନେଲୁନି, ଏଠି ଦିଟା ଖାଇଥାନ୍ତୁ। ନେଇ ଯା, ଦିଟା ଖାଇଦବୁ। ନହେଲେ ହେଇଟା ହାର୍ଡ ଟିକେ କରିଦିଏ, ଖାଇଦବ। ହେଇ ଧାରଟା ପୁରା ଖାଇଦବ।
ଆମେ ଥରେ ଦିଲ୍ଲୀରେ ଗୋଟେ ରେଡିମେଡ ଯୋଉ ନୁହଁ ଆଣ ନୁହଁ ମିଳେ, ନେଇଯାଇଥିଲୁ। ଆଉ ତାକୁ ଆଣିକି ମୁଁ ଯୋଉ ଦେଶୀ ଷ୍ଟାଇଲରେ ଦେଖିଛି ପକେଇ କରିବାକୁ ଚାହିଁଲି ଯେ ସେଟା କିଛି ହେଇପାରିଲାନି ଆଉ।
ଟିକେ ପାଣି ଦେଇଦବା ତାପରେ।
କାହା ଦେହରେ?
ଏଥିରେ ଟିକେ ପାଣି ଦେଇଦବା। ସେ ପାଣିଟା ଛାଣିଦବା, ସେ ପାଣିଟା ରହିବନି, ସେଟା ତେଲ ପାଣିଟା। ସେଟା ରହିବନି।
ମୁଁ କଣ
ର, ମୁଁ ଏଇ ବରାଟା ହାର୍ଡ କରିଦିଏ, ଏଇଟା ଖାଇଦବ ତମମାନେ। ସେଟା ଟିକେ ନରମ କରିଥିଲି, ଦହିବରା ପାଇଁ ଟିକେ ନରମ ବରା ଦରକାର, ଖାଇବା ପାଇଁ ଟିକେ ହାର୍ଡ ବରା ଦରକାର।
ବେଶୀ ବହୁତ ବରା ହେଇଗଲା।
ବହୁତ ବରା କଣ?
ଏଠୁ ଯାଇକି ସେଠି କଡ଼ା ହେଇକି ଥୁଆ ହେଲା।
ମୁଁ ଦହି ଢାଳିବା।
ଦହି। ଦହି କମିଗଲା କି?
ନାଇଁ।
ଠିକ ଅଛି।
ଠିକ, ଦହି ଠିକ ଅଛି, ପାଣି ପଶିବ ତା ଦେହରେ ନା।
ଓହୋ, ଏଇଟା ଆକ୍ଚୁଆଲି ରିୟୁଜେବିଲିଟି ନା। ତା ଭିତରେ ଟିକେ ପାଣି ପୁରେଇ ତା ଦେହରେ ଯେଉଁ ବଚା କୁଚା ଦହି ଅଛି, ସବୁ ତକ ଆମେ ପାଣି ସହିତ ମିଶେଇକି କାଢ଼ିଦେବା, ବାସ୍।
ବରା ହେଇଗଲା ରେଡ଼ି।
ଆଉ ଟିକେ ପାଣି ଦିଆ। ବୋତଲ ସବୁ ଫାଙ୍କା କରିଦେଲନି ଅଛି ନା?
ହୁଁ।
ଦହି ପକେଇଲେ?
ଆଉ ଟିକେ ଦହି ନେଇ ଆସିବି କି?
ନାଇଁ, ସେ ହେଇଯିବ।
ପକ୍କା ହେଇଯିବ?
ପକ୍କା ହେଇଯିବ, କିଛି ଦରକାର ନାହିଁ।
ଏପଟେ ଆଉ ଗୋଟେ ଲଟ୍ ଚାଲିଛି, ଏପଟେ ରେଡ଼ି ହେଇଗଲାଣି ଏ ଲଟ୍ଟା। ଏଇଟା ବି କ'ଣ ଦହିବରା ହବ?
ହଁ, ସବୁ ଦିଟା ହେଇଗଲା ଦହିବରା ଆଉ। ଏଇଟା ତରକାରୀ।
ନା ମ, ସେଇଟା ବରା ରଖିଦେ, ଏତେ ଦହିବରା କିଏ ଖାଇବ?
ହୁଁ।
ତାକୁ ବରାରେ ଘୁଗୁନି ଲଗେଇ ଖାଇଦେବି ମୁଁ।
ହଉ ଥାଉ ତାହେଲେ, ଆଉ ଟିକେ ଆଉ ଟିକେ ହାର୍ଡ କରିଦବା।
ଏ ବହୁତ ବରା ହେଇଗଲା। ପକେଇଦେ ତାକୁ ଆଉ ଗୋଟେ ହାଇଟ୍।
ଆଉ ଟିକେ ହାର୍ଡ କରିଦବା।
ଦେଖିକି ଦେଖିକି।
ତା ଘୁଗୁନି ଖାଇବୁ, ଭଲ ଲାଗିବ।
କଣ ହେଲା?
ବୋଲେ ତେଲ ଗୁଡ଼ାକ ପଳେଇଗଲା। ଏ ତେଲ ଆମର ଆଉ ଦରକାର ନାହିଁ। ଆମର ମେନ୍ ଦହିବରାଟା ହେଲା ଏଇଟା। ତା ଦେହରେ ଆମର ସବୁ ଏଇନା ଟିକେ ଟିକେ ପକେଇଦେବା। ତାଙ୍କ ପାଇଁ ଟିକେ।
ଛୁଙ୍କ କାହିଁ ପରେ ଦିଆହବ?
ଦବା ଆଉ ଆଳୁଦମ ହେରିକା ସବୁ ହେଇସାରିଲା ପରେ।
ଏଟା ଚୁନା କରିକି ଦେବାକୁ ପଡ଼ିବ।
ହେଲା। ବେଶୀ ଲୁଣ ଦବାନି, ବରାରେ ପଡ଼ିଛି, ଦହି ପାଣିରେ ପଡ଼ିଥିଲା। ଅବିକା ଏଇଟା ହେଉଛି ଜିରା ହେଲା। ତାପରେ ଛୁଙ୍କ ଦେବା। ଇଏ ତାର ଦହି ପାଣିରେ।
ଆଉ ଲଙ୍କାଗୁଣ୍ଡ ପଡ଼ିବନି?
ନାଇଁ, ପଡ଼ିବ, ଆଉ କିଛି ପଡ଼ିବନି। ଲଙ୍କାଗୁଣ୍ଡ ତମେ ଖାଇଲା ବେଳେ ଛିଞ୍ଚିବନି କି?
ହୁଁ ହୁଁ।
ଅଧିକା ରାଗ ହେଇଯିବ ନା।
ଆଚ୍ଛା।
ଏଥିରେ ଗୁଜୁରାତି ପଡ଼ିଲା, ଡାଲଚିନି ପଡ଼ିଲା, ତେଜପତ୍ର ଗୋଟେ ପଡ଼ିଲା, ତାପରେ ପିଆଜ ପଡ଼ିଲା। ଗୋଟେ ପିଆଜ ନିଏ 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 ଗୋଟେ।
କଟା ପିଆଜ?
ହଁ।
ହୁଁ। ଏଇଟା ସେ ବରା କଡ଼େଇରେ ଛାଣି କରିଦେଲୁ ବୋଧେ?
ହୁଁ, ତେଲ କ'ଣ ହବ?
ଓହୋ।
ବାପା ଏଇଟା ଚୁନା ଚୁନା କରି କାଟିଥିଲେ କଣ ପାଇଁ କହିଲେ? ପିଆଜ ଦହିବରା ଉପରେ ପକେଇ ଖାଇବା ପାଇଁ।
ଆଉ ଥରେ ବାପା କାଟିବେ, ଇଏ ଥାଉ, ଘୁଗୁନି ପଡ଼ିବ। ହଁ, ସେ ହିସାବରେ କାଟିଛନ୍ତି ନା। ମୁଁ ତାଙ୍କୁ ନାଇଁ।
ଏଇଟା ହଲୁଛି, ଏଇଟା ଜୋର ଗଳି ପଡ଼ିବନି? ଏଇଟା ଏବେ କ'ଣ ଆଳୁଦମ ହବ?
ହଁ।
ଆଚ୍ଛା।
ଆଳୁଦମ ହେଇସାରିଲେ ପୁଣି ଘୁଗୁନି ହବ।
ତାପରେ କ'ଣ ପଡ଼ିବ ଏବେ?
ତାପରେ ପଡ଼ିବ ଟିକେ ହଳଦୀ ପଡ଼ିବ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ଆଚ୍ଛା।
ତାପରେ ପଡ଼ିବ ମସଲା।
ଏଇଠି ଯାହା ହଉ, ଆଳୁ କଟା ଚାଲିଛି। ତୁ ଜଲ୍ଦି କାଟିଲେ ସେପଟେ ଦରକାର ପଡ଼ିଲାଣି, ଆଳୁଟା କଟା ହବ, ସରି, ଆଳୁଟା ପକା ହବ।
ଆଳୁ ଏତେ ଜଲ୍ଦି ପକା ହବନି।
ପଡ଼ିବ ପଡ଼ିବ ଜଲ୍ଦି।
ଦେଖିକି ଆସିଛି, ମସଲା କଷା ହେଇନି।
ତୁ କିଛି ଜାଣିନୁ, ମୁଁ କହିଲି ଜଲ୍ଦି ଦରକାର ମାନେ ଜଲ୍ଦି ଦରକାର।
ଓ ହ୍ୟାଲୋ, କିଛି।
ଓ ହାଇ।
ବାପାଙ୍କର ନିଅ, ସେଗୁଡ଼ା କଣ କହୁଥିଲେ?
ବାପା କହୁଥିଲେ ନା, ମୁଁ ଏବେ କିଛି ସର୍ଟ ପିନ୍ଧିନି, ମୁଁ ନେବିନି, ମୋର ନିଅନି। ମୁଁ ମିସ୍ କରିଦେଲି, କ'ଣ କ'ଣ ସବୁ ପଡ଼ିଗଲା ଆ ଭିତରେ?
ତା ଦେହରେ କିଛି ପକା ହେଇନି, ଖାଲି ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ପଡ଼ିବ।
ଆଚ୍ଛା। ଏଟା ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପ୍ୟୁରିଟା?
ନା, ଟମାଟୋ ପିଉରି ପଡ଼ିନି, ସରିନି।
ଏଇଟା ଖାଲି ଅଦା ରସୁଣ ପେଷ୍ଟ?
ତାପରେ ସବୁ ପଡ଼ିଛି, ଅଦା, ରସୁଣ ଆଉ ପିଆଜ ଆଉ ଡାଲଚିନି, ଜିରା ସବୁ ମିଶିକି, ଧନିଆ ପଡ଼ିକି ବଟା ହେଇଛି।
ଆଚ୍ଛା। ଅଳ୍ପ ପକେଇଲି।
ସେଇଟା ଘୁଗୁନିରେ ପଡ଼ିବ।
ଆଚ୍ଛା।
ଆକ୍ଚୁଆଲି ମାମା ହେଉଛି ପାଞ୍ଚ ଭଉଣୀ, ଆଉ ପାଞ୍ଚ ଭଉଣୀଙ୍କ ଭିତରେ ସବୁଠୁ ବେଷ୍ଟ ରୋଷେଇ କରେ ମାମା। ତ ଆଜି ତାର ରେସିପିଟା ସେ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ବାକି ଭଉଣୀ ଭଲ ରୋଷେଇ କରନ୍ତି, କିନ୍ତୁ କିଛି କିଛି ଜିନିଷରେ ସ୍ପେଶାଲାଇଜେସନ୍ ଅଛି ନା, ଯେମିତିକି ନଳିନ ମାଉସୀ ଭଲ ରୋଷେଇ କରନ୍ତି କ'ଣ, କ୍ଷୀରି?
ହୁଁ, ତାର କ୍ଷୀରି ବଢିଆ ବନାଏ।
ଆଉ ବାକି?
ସମସ୍ତେ ସବୁ ପ୍ରକାର ଭଲ ଭଲ କରନ୍ତି।
ଏଇଟା ଘୋଡ଼ା ହେଇଗଲା।
ସମସ୍ତେ ଯେ ଯାହା କଥା ଯିଏ, ସମସ୍ତେ ଭଲ କରନ୍ତି, କେହି ଖରାପ କରନ୍ତିନି।
ନାଇଁ, କିଏ କୋଉଟା ବେଶୀ ଭଲ କରନ୍ତି?
ହଁ, ବଡ଼ ମାଉସୀ କରେ।
ବଡ଼ ମାଉସୀ ନାଁ କହ।
ନଳିନ ମାଉସୀ କରେ କ୍ଷୀରି ବଢିଆ। ତାପରେ ସଜୁ ମାଉସୀର ତାର
ଗଲା, ମାଉସୀ କିଛି ଭଲ କରନ୍ତି?
ନାଇଁ ନାଇଁ, ମାଉସୀ ଭଲ କରେ।
ଏଇଟା ହେଲା ତରକାରୀ ପାଇଁ କି ଆଳୁ?
ହଁ।
ଏଟା
ତୋ ଆଳୁ।
ଆଳୁ ବେପାରୀ ଆସିଗଲେ।
ତୋର ଏଇନା ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ।
ଏଇଟା ମୁଁ
ଧର, ଆଣୁନୁ ସେଇଟା।
କୋଉଟା?
ଯୋଉ କୋଉଟା କହିଲୁ ତୁ କରେ।
ଟିକେ ଡେରି କରିଦେଲି, ଆଳୁ ପଡ଼ିଗଲା। ଆଚ୍ଛା, ଆମେ କଥା ହଉଥିଲେ ପାଞ୍ଚ ଭଉଣୀଙ୍କ ବିଷୟରେ।
ସଜୁ ମାଉସୀ ହେଉଛି ବୁଟ, ପୋଇ, ଆଳୁ ସବୁ ଗୋଟେ ତରକାରୀ କରେ। ତା ତରକାରୀଟା ବଢ଼ିଆ ଲାଗେ। ମୁଁ ସବୁ କରିବା ପାଇଁ କର, ଖାଇବି।
ତାପରେ?
ତାପରେ ଟୁନା ମାଉସୀ ପରଟା ଭଜା ବଢ଼ିଆ କରେ। ପରଟା ଭଜା ଖାଇବି। ଆଉ ଜୁଲି ମାଉସୀ ତ ପୁରା I ରୋଷେଇ ଆଉ। ତାର ଚୁନ ଚୁନ ଆଳୁ ଭଜା।
ଜୁଲି ମାଉସୀ ଚୁନ ଚୁନ ଆଳୁ ଭଜା ମତେ ବଢିଆ ଲାଗେ।
ଆଳୁ ଚୁନ ଚୁନ କରି ଆଳୁ ଭାଜିବ। ତାର ଯୋଉ ଜିନିଷ ରୋଷେଇ କରିବ ପୁରା I ରୋଷେଇ। ତାର ରୋଷେଇଟା ପୁରା I test ଯାହା ତା ଭଲ ଲାଗେ ସବୁ।
ଆଉ ତୋର?
ମୋ କଥା ମୁଁ କଣ କହିବି? ମୋ କଥା ତମେ ମାନେ ଯାହା କହିବ।
ସବୁ ରୋଷେଇ ଭଲ।
ତ ମୋ କଥା ତମେମାନେ କହିବ ନା ମୁଁ କହିବି କଣ?
କଣ କହୁଛନ୍ତି ଆପଣ?
ତାଙ୍କର ସବୁ ରୋଷେଇ ଭଲ ଟେଷ୍ଟ।
କିନ୍ତୁ ତୋ ବାପାକୁ ଭଲ ଲାଗେନି। ମୁଁ ଯାହା ରୋଷେଇ କରେ ତୋ ବାପାକୁ ଭଲ ଲାଗେ।
ଆରେ, ଆମକୁ ତ ଭଲ ଲାଗେ, ମୋର ତ ଫେଭରେଟ। ମୁଁ ସବୁବେଳେ କୁହେ, ମାମା ରୋଷେଇ ତଳେ ସବୁ।
ମୋର ଗୋଟେ ଭାଇଟେ ସଏଲ ନାଇଁ, ନାଇଁ।
ମାମା ଚିକେନ ବଢିଆ ବନାଏ, ମଟନ ବଢିଆ ବନାଏ, ଭେଜ ଆଇଟମ ସବୁ ବଢିଆ ବନାଏ।
ମୋର ଗୋଟେ ଭାଇ ନାଁ କହୁଛି କହ। ମୋ ଭାଇ ଗୋଟେ ସଏଲ କଞ୍ଜେସର ଅଫିସର ଅଛନ୍ତି। ଆଉ ଗୋଟେ ଭାଇ ଫୋନ ଅପରେଟର ଅଫିସର ଅଛନ୍ତି, ହେଲା। ମଝିଆ ଭାଇ ବାହା ହେଲେ, ବଡ଼ ଭାଇ ବାହା ହେଇଥିଲେ। କହିଲେ, ତମେ ମାନେ ସବୁ ପାଠଶାଠ ପଢ଼ିଛ, ବହୁତ ରୋଷେଇବାସ ଜାଣିଛ, ମୋ ଭଉଣୀ ସାନ ଭଉଣୀଟା, ତାକୁ କିଛି ଆସେନି। ଆଉ ତମେ ମାନେ ଯାହା ରୋଷେଇ କରିବ, ତମ ତିନି ଜଣଙ୍କୁ ସମାନ ଜିନିଷ ଦିଆହବ, ହେଲା। ତୁ ଆଳୁଦମ କରିବୁ, ସିଏ ଆଳୁଦମ କରିବ, ସିଏ ଆଳୁଦମ କରିବ, କିନ୍ତୁ କାହା କଥା କାହାକୁ କୁହାହବନି, ହେଲା। ତିନି ଜଣ ଯାକ ଯାହାର ଯୋଉ ଜିନିଷ ଦରକାର ତାଙ୍କୁ ସବୁ ଯୋଗା ହବ, ଯେ ଯାହାର ଯିଏ କରିବ। ତାପରେ ଯୋଗକୁ ଭାଇ ତିନି ଭାଇ, ଦି ଭାଇଙ୍କର ଦୁଇଟା ସାଙ୍ଗ ତିନି ଜଣ ଆସି ପହଞ୍ଚିଗଲେ। କହିଲେ, ଆମର ଗୋଟେ କମ୍ପିଟିସନ୍ ଚାଲିଛି, ଆଉ ମୋ ଭଉଣୀଟା କିଛି ଜାଣିନି, ତା ସାନ ଭଉଣୀଟା କିଛି ଜାଣିନି, ଆଉ ସିଏ କରିଛି। ଆଉ ଆମ ଭାଉଜ ତ ଭଲ ରୋଷେଇ କରନ୍ତି, ସେ କ'ଣ ପ୍ରାଇଜ୍ ଫ୍ରାଇଜ୍ ପାଇଛନ୍ତି ହୋଟେଲ ମ୍ୟାନେଜମେଣ୍ଟ କରିକିରି। ଦେଖାଯାଉ ଆଉ କ'ଣ ହେଉଛି, ଆଉ ଆଳୁଦମ କରିବା। ଆଉ ତାପରେ କାହା ନାଁ କାହାକୁ କୁହାହେଲାନି, ପ୍ଲେଟ୍ ତଳେ ସମସ୍ତଙ୍କ ନାଁ ଲେଖା ହେଇଥିଲା।
କାହା ତଳେ?
ମାନେ ମୋର ଏ ପ୍ଲେଟ୍ କି ତାର ସେ ପ୍ଲେଟ୍ କୁହାହବନି, ଆଉ ତଳେ ନାଁ ଦିଆ ହେଇଯାଇଥିଲା ଯେ ତଳେ ତ ରହିଲା ପ୍ଲେଟ୍ଟା ନା, ତୁ କାହିଁ ନାଁଟା ପଢିବୁ, କିନ୍ତୁ କହିବୁ ଖାଇକି କୋଉଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି। ଆଚ୍ଛା, ମାନେ ଇନଜଷ୍ଟିସ ନ ହେବା ପାଇଁ କି।
ହଁ, କାହିଁ କିଏ ରାଗିବେ, କଣ ଭାବିବେ, ଆଉ କାଳେ ତା ଭଉଣୀ ବୋଲି କହିଦେଲେ ବୋଲି। ତା ଦେଖିଦେଲା, ତିନି ଜଣ ଯାକ ଯୋଉ ଆସିଥିଲେ ଦେଖିଦେଲେ ଯେ ଆଳୁଦମଟା ମୁଁ ଯୋଉଟା କରିଛି ସେଇଟା ଭଲ ହେଲା। ସେଇଦିନଠୁ ଭାଇ କହିବେ, ତୁ ଯେତେବେଳେ ଆଉ ତରକାରୀ ଟିକେ ଖୁଆଉନୁ, ହେଲା, ଆଉ ତୋ ତରକାରୀ ଭାରି ଇଚ୍ଛା, ତୁ ଯାହା କରୁଛୁ କର, ଟିକେ ତରକାରୀ ପାଇଁ ସମୟ ଦବୁ।
ଓହୋ।
Looking nice.
ମତେ ଦେଖୁ ଦେଖୁ ଇଚ୍ଛା ହେଲାଣି ଖାଇବା ପାଇଁ।
ଆପଣ ଖାଇବେ?
କୋଉଟା ନା? ନାଇଁ, ମୁଁ ପୋଡ଼ା ଆଜି ଖାଇବିନି, ମଙ୍ଗଳବାର।
ତମେ?
ମୁଁ ମଙ୍ଗଳବାର ପୋଡ଼ା ଖାଇବି।
ନା, ତାଙ୍କୁ ତମେ ବି ଖାଇବନି?
ନ ଖା, ତୁ ଖାଇଦେ, ଆମର ତୋର ଇଚ୍ଛା ଅଛି ଖାଇଦେ।
ମତେ ଡକ୍ଟର ମନା କରିଛି ଆଳୁ ଖାଇବା ପାଇଁ।
ତୁ ମୋଟା ହେବା ପାଇଁ ତୋତେ ସବୁ ଫ୍ରି ଦିଆ ହେଇଯାଇଛି।
ଓହୋ।
ତୁ ଯାହା ଖାଉଛୁ ଖା।
ତୁ କିଛି ବି ଖାଇପାରିବୁ, ଆମେ କିଛି ଖାଇପାରିବୁନି।
ନାଇଁ, ତୋ ମୋଟା ପାଇଁ ତୋତେ ସବୁ ଛଡା ହେଇଯାଇଛି।
ଏଠି ବାପା ଆଜି ଗଳି କରିନଉଛନ୍ତି ଝରକା ପଟେ।
ଦେଖ ଟିକେ। ଇଏ ଥରେ ମୁଁ ଡରେଇଥିଲେ ନା ଏମିତି। ଏମିତି ଆସି ଅନେଇ ଠିଆ ହେଇକି ଠିଆ ହେଇଛନ୍ତି, ମୁଁ ଅନେଇଲା ହଠାତ୍ ଡରିଗଲି ଦେଖିକି।
ଇଏ ପତ୍ର ଟିକେ ଆଣେ।
ଓହୋ, ଦେଖିଲୁ ଟିକେ ଯାକ।
ବଢିଆ।
ଏଇଟା କଣ? ଆତା ମାଝି ସଟକଲି।
ମେଥି ପତ୍ର।
ମଗଜ ମାରି ନା କଣ ଆଗ କୁହନ୍ତି ମ?
ମେଥି, ମେଥି।
ଏଇଟା ଖାଲି ମେଥି ବାସ୍।
ଖାଲି ମାନେ ତରକାରୀ ଅଛି।
କସ୍ତୁରୀ।
କସ୍ତୁରୀ ମେଥି। ମୁଁ କହୁଛି ଆତା ମାଝି ଚଟଣି ସତରେ। ବାସ୍ ବାସ୍, ବାସ୍ନା ସହିତ ରେଡି ହେଇଗଲା ଆଳୁ କଷା। ଏଇଟା ଗୋଟେ ଅଲଗା ସେପାରେଟଲି ଯାଇକି ପୋଡ଼ା ଆଳୁ କରିକି ଖାଉଛି।
ନିଅ।
ମୁଁ ଖାଇବିନି, ଡକ୍ଟର ମନା କରିଛି ମତେ। ନାଇଁ।
ଟେଷ୍ଟ କର ମୋ ହାତର ପୋଡ଼ା ଆଳୁ।
ନା, ମୁଁ ଦରକାର ନାହିଁ ସେଟା। ତୁ କିଛି କରୁନୁ, ସେଟା ଯାହା ଅଗ୍ନି ଦେବତା କରିବା କଥା କରିଦେଇଛନ୍ତି ତାଙ୍କର।
ନିଅ ଟିକେ।
ଇଚ୍ଛା ନାହିଁ ୟାର।
ଟେଷ୍ଟ ତ କର। ଏମିତି କିଏ ଟିକେ ଖୁମ୍ପିଲା ଭଳିଆ ଖାଏ।
ବାସ୍, ବଢ଼ିଆ ଲାଗିଲା, ଖାଇଯା ତୁ। କେତେ ଲକି ତୁ ନା, ତୁ ଜୀବନର ସବୁ ଖାଦ୍ୟ ଖାଇପାରିବୁ, ଦୁନିଆରେ ଯାହା ଯାହା ଅଛି ସବୁ ଖାଇପାରିବୁ ତୁ। ଆମେ ମାନେ ଖାଲି ଖାଇପାରିବୁନି।
ତମକୁ ଦେଖା କ୍ୟାମେରା।
ମୋତେ ତ ସବୁ କମେଣ୍ଟରେ ଲେଖିଛନ୍ତି ମୁଁ ଟିକେ ମୋଟୁ ହେଇଯାଇଛି, ଯେଉଁଟାକି ହଁ ହେଇଯାଇଛି ଟିକେ ମୋଟୁ। ରେଡ଼ି ହେବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଭଏଡ଼ କରୁଛି। ଖାଇଯା ଖାଇଯା। ସେପଟେ ମାମାର ଆଳୁଦମ ସରିବଣି, ଘୁଗୁନି ଆଡ଼େ ଯିବା, ଚାଲ let's go. ଆଳୁଦମ ଅଲମୋଷ୍ଟ ରେଡ଼ି ହେବା ପାଖରେ। ଏଇଠି ଏପଟେ କ'ଣ ମାମା, ଘୁଗୁନି? ଆଜି ସବୁ କଟକିଆ ମାନଙ୍କ ଫେଭରେଟ୍, ଆଜି ସବୁ କଟକିଆ ମାନଙ୍କ ଫେଭରେଟ୍ ଖାଦ୍ୟ ଚାଲିଛି ଆଳୁଦମ ଦହିବରା। ପୁରା ଘୁଗୁନି ମାଡ଼ କରିକି ହେଉଛି। ବାବା ପୁରା ଆଜି ଘରେ ପୁରା ଗୋଟେ ମାହୋଲ କ୍ରିଏଟ୍ ହେଇଯାଇଛି। ଏଇ ବ୍ୟାକଗ୍ରାଉଣ୍ଡରେ ସବୁ ଏମିତି ଅଳିଆ ହେଇକି ପଡ଼ିଛି, କାହିଁକିନା ବହୁତ ଜଲ୍ଦି ସିଫ୍ଟିଂ ହେବାକୁ ଯାଉଛି, କାହିଁକିନା ସେକେଣ୍ଡ ଫ୍ଲୋରରେ ମାମାର ଗୋଡ଼ ପୁରା ଖରାପ ହେଇଗଲାଣି, ତ ଫାର୍ଷ୍ଟ ଫ୍ଲୋର ଯିବାକୁ ପଡ଼ିବ। ତ ସେଥିପାଇଁ ଏସବୁ ଯେମିତି ହେଇକି ପଡ଼ିଛି ସେମିତି ପଡ଼ିଛି, କାହିଁକିନା ଆଉ 2-3 ଦିନ ଭିତରେ ସିଫ୍ଟିଂ ହେଇଯିବ। ସେଥିପାଇଁକା ତା ପ୍ରତି ଆଉ ଧ୍ୟାନ ଦେବେନି, ଲେଖିବେନି କମେଣ୍ଟରେ ଘରଟା କାହିଁ ଏମିତି ଅସନା ହେଇକି ଅଛି, କାହିଁକିନା ମାମାର ସବୁ ଜିନିଷ neat and clean and tip top ଦରକାର। ଏଇ ଲୁଣ ଡବା ଏଇଠି ରହିବା ଦରକାର, ମାନେ ଏଇଠି ହିଁ ରହିବ, ସେଇଟା ଆଉ ସେପଟକୁ ଯାଇପାରିବ ନାହିଁ। କିନ୍ତୁ ଯେହେତୁ ସିଫ୍ଟିଂ ହେବ, ସେଥିପାଇଁକା ଏହା ପ୍ରତି ଆଉ ଧ୍ୟାନ ଦିଆହେଇନି, ଇଗ୍ନୋର। ଏଟା ବ୍ୟାଚଲର ଘର ହେଇଯାଇଛି ଅବିକା। ତ ଅଲମୋଷ୍ଟ ଆଳୁଦମ ଦହିବରା ସରିଲାଣି, ଅବି ଆମର ଘୁଗୁନି ଚାଲିଛି। ଆଉ କ'ଣ କହିବୁ ମାମା, କହ।
ଆଉ କଣ କହିବି?
ଆରେ ତୁ ଭିଉଅର୍ସ ମାନଙ୍କୁ ହାଏ କହିନୁ।
ହାଏ।
ଅନେଇକି ହାଏ କୁହନ୍ତି ନା ହାତ ହଲେଇକି?
ହାଏ।
ଆଚ୍ଛା, ତୁ ଏତେ ଟେଷ୍ଟି ରୋଷେଇ କେମିତି ଶିଖିଲୁ ସବୁ?
ମତେ କେହି ଶିଖେଇ ନାହାନ୍ତି, ମୁଁ ଆପେ ଆପେ କରେ।
ବାସ୍ ବାସ୍।
ମତେ କେହି ଶିଖେଇ ନାହାନ୍ତି, ମୁଁ କାହାଠୁ କିଛି ଶିଖିକି କରେନି।
ଅନା, ଏଠି ଜଣେ ଦେଖୁଛନ୍ତି।
ଏ ଆଉ ଗୋଟେ ଚୋର ଆଇଲା। ଇଏ ଦି ଜଣ ଦେଖ, ଦି ଜଣ ଯାକ ସେ ବାପା ଦେଖାଯାଉଛନ୍ତି, ସେ ଲୁଚି ଗଲେ ସେଇଠି।
ଶ୍ୱଶୁର ବୋହୂ।
ଲୁଚିକି ପଳେଇଲେଣି। ହେଇ ଗଳିକି ଠିଆ ହେଇକି ମୁଁ ଦେଖୁଛି, ମୁଁ କହୁଛି ଚେୟାର କଣ ଫାଙ୍କା ପଡିଛି, ବାଲକୋନି ବସିଥିଲେ ନା ପଳେଇଲେ କୁଆଡେ? ଦେଖିଲା ବେଳକୁ ଆସି ଏଇଠି ଗଳିକି ଦେଖୁଛନ୍ତି ଠିଆ ହେଇକି।
ଗଲା ଏ ବା ୟାର ଗୋଟେ ଅଲଗା, ମାନେ ତାର ଗୋଟେ ଅଲଗା ରୋଷେଇ। ଆର ମାମା, ତୋର ଗୋଟେ ଆମେ କିଚେନ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରିବା।
କରିବା କରିବା।
ହଁ।
ମାମା ଟିକେ ଭଲ ହଉ।
ହଉ ହଉ।
ମାମା ଭଲ ହଉନି।
ତୁ ରେସିପି ଗୁଡ଼ା ବନେଇକି ଛାଡ଼ିବୁ।
କେମିତି ବନଉଛନ୍ତି।
ମାମାର ଗୋଟେ ନିଜର ଓନ୍ ଚ୍ୟାନେଲ ଗୋଟେ ଖୋଲିକି ଯୋଉ କ୍ୟାମେରା ଫ୍ୟାମେରା ସେଟଅପ୍ କରିକି ଗୋଟେ କରିବା।
ବାପା କ୍ୟାମେରା ଧରିଥିଲେ ଆଉ ପଳେଇଲେ, ବୁଲିକି ପଳେଇଲେ। ତ ଆଉ ମୋ ଯେତେବେଳେ ରେକର୍ଡିଂ ହଉଛି, ପୁଣି ସିଏ କରିଦଉଛନ୍ତି ନାଇଁ, ଆପଣ କରିବେନି ଆପଣଙ୍କ ସ୍ତ୍ରୀ ପାଇଁ?
ଓହୋ।
ପଇଲା ପିଆଜ ପଇଲା, ଲଙ୍କା ପଇଲା, ଫୁଟଣ ପଇଲା, ଭୃଷଙ୍ଗ ପତ୍ର ପଇଲା, ହେଲା।
ଆଚ୍ଛା।
ପଡ଼ି ସାରିଲା, ଏବେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ।
ତାପରେ କ'ଣ କ'ଣ ହବ କହିଦେଲୁ ଟିକେ।
ତାପରେ ଜିରା ଗୁଣ୍ଡ ପଡ଼ିବ, ଧନିଆ ଗୁଣ୍ଡ ପଡ଼ିବ। ଏସବୁ କିଛି ଥୁଆ ଥୁଇ ହେଇନି, ଏ ଘରଟା ଛଡ଼ା ହବ ତ।
ହଁ ହଁ।
କିଛି ଆଉ ଥୁଆ ଥୁଇ ହଉନି, ସେମିତି ସବୁ ଚାଲୁ। ଆମ ଘର ସଜାଡ଼ି ଦେଲେ ତାପରେ ଗୋଟେ ନୂଆ ଲୁକ୍ କରିବା ଆଉ।
ହଉ ହଉ।
ଆସନ୍ତୁ, କିଏ ଖାଇବେ ଦହିବରା? ମାତ୍ର 10 ଟଙ୍କା।
10 ଟଙ୍କାରେ ତୁ ବିକିବୁ?
ଆମର ବହୁତ ଲାଭ ହବ।
ହେ ଭଗବାନ।
ଆମେ ଦିଟା ବରା ଦେବା, 5 ଟଙ୍କା, 5 ଟଙ୍କା।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଟମାଟୋ ପିଉରି ପଡ଼ିକିରି ଲୁଣ ପଡ଼ିବ।
ଲଙ୍କା ଗୁଣ୍ଡ, ଯେତେ ପ୍ରକାର ଗୁଣ୍ଡ ଅଛି,
ଓ ମ୍ୟାଡ଼ାମ, ତମର ବା ଗାଲ ପଡୁଛି, ତମେ ଏଠି କ'ଣ କରୁଛ?
କିନ୍ତୁ କଣ କରିବି?
ତମେ ଏଠି କାହିଁ ଆସିଛ? ବାସ୍ ବାସ୍। ସେପଟା ଘୁଗୁନି ହବ ନା? ସାର୍, ମୁଁ ତାକୁ ଟିକେ ଡକ୍ଟର ଦେଖେଇ ଦେଇ ଆସୁଛି ହେଲା। ମଞ୍ଜୁ, ହଁ।
ଯା।
ଯାଇ କାମ ସାରିକି ଆସେ, ତା ଭିତରେ ରେଡ଼ି କର। ଚାଲ, ବାକି ଜିନିଷ ମୁଁ ଆସିକି ଦେଖାଉଛି।
ଆଉ ଦହିବରା ଛୁଙ୍କ।
ହଁ, ସବୁ କରିଦେଇଥିବୁ, କିଛି ଅସୁବିଧା ନାହିଁ।
ହଁ।
ଆସିଲେ ଆମେ କହିଦେବା ଆଉ।
ହଁ।
ଓକେ। ଗୋଟେ ପିଲାର ଗାଲ ପଡୁଛି, ଆକୁ ନେଇକି ଯିବା ବି ଡକ୍ଟର ପାଖକୁ। ଚଲୋ, let's go.
ଏଇଟା ପୁରା ପଡୁଛି, ଏଇଟା ପୁରା ପଡୁଛି, ଆଉ ଏଇଟା ବି ପଡୁଛି।
ହଁ, ଆମେ ବୁଝିଗଲୁ। ଚାଲ ଚାଲ, let's go, ଯିବା, କାମ ସାରିକି ଆସିବା।
ଏଇଠି ପ୍ରେସକ୍ରିପସନ ଅଛି।
ହଉ, ଚାଲ ଯିବା ବାହାର। ରେଡି। ଏଇଟା କ'ଣ ଘୁଗୁନି?
ହୁଁ।
ଆଚ୍ଛା।
ଘୁଗୁନି ରେଡି, ଆଳୁ କଷା ରେଡି।
ଆହା।
ହଁ।
ଆଉ ଏଇଟା ଦହିବରା ଛୁଙ୍କ ହେଇଗଲା।
ଛୁଙ୍କ ହେଇଗଲା, ରେଡି।
ବାସ୍ ବାସ୍, ଆର ବାଗିଆ ତ କଟା ତ ଅଲଗା ଅଲଗା କଲ କାହିଁକି?
ତୁ ଦେଖ ମୁଁ କେମିତି କରୁଛି।
ଦେ ଛାଡୁନ, ସେ ତାର କରୁଛି।
ତମେ ଯାଅ ଏଇଠୁ।
ଏଇଠି ପିଆଜ କଟା କମ୍ପିଟିସନ ଚାଲିଛି, କିଏ ଭଲରେ କାଟି ପାରିବ, କାହାର ସେପ୍ ସୁନ୍ଦର ହେଇପାରିବ, ପିଆଜର ସାଇଜ ସୁନ୍ଦର ହେଇପାରିବ।
ବାପାଙ୍କର ଗୋଟେ ଛୋଟବେଳୁ ଗୋଟେ ଖରାପ ଗୁଣଟା ହଉଛି ଆମ ଦି ଭାଇଙ୍କ ପାଇଁକା, ତମେ କିଛି କରିପାରିବନି, ତମକୁ କିଛି ଆସିବନି। ସେଇ ଚକ୍କରରେ ସବୁବେଳେ, ହଁ, ମାନେ କୋଉ ଆଡକୁ ଗଲେ ତମ ଦି ଜଣ ଠକିଦେବେ, ତମେ ସିଆଡେ ଯାଅନି, ତମେ ଏଇଟା କରିବନି।
ଆଉ ଦୋକାନକୁ ସଉଦା ପାଇଁ ଗଲେ ବି ଠକିଦେବେ ଲୋକ।
ଏଇଟା ହେଲା ବାପାଙ୍କର ଗୋଟେ ଖରାପ ଗୁଣ ସବୁବେଳେ।
ତାଙ୍କୁ ହିଁ କେହି ଠକୁନାହାନ୍ତି, ଆପଣଙ୍କୁ ହିଁ କେହି ଖାଲି ଠକୁନାହାନ୍ତି ନା? ଆପଣଙ୍କୁ ତ ତେଲ 100 ଟଙ୍କାରେ ମିଳିଯାଉଛି ଆଉ।
100 ଟଙ୍କାରେ ତେଲ ଦିଅନ୍ତି?
ଆପଣ ତ ନିଜେ କହୁଥିଲେ।
ହୁଁ।
ସବୁବେଳେ ଛୋଟବେଳେ ଯେତେବେଳେ ଯିବା ନା, ଆଉ ଅବିକା ଶୋଇକି ରହିଛନ୍ତି, ଉଠୁନାହାନ୍ତି, ଯାଉନାହାନ୍ତି, କିଛି ଗୋଟେ କରୁନାହାନ୍ତି, ଖାଲି ଏଇଠି ବିଛଣାରେ ପଡ଼ିକି ଅଛନ୍ତି, ଏଇଠି ଚିଡ଼ିବେ ଖାଲି। ଆରେ ସେଟା ଛୋଟବେଳୁ ହବା ଜିନିଷଟା ତମେ ହଠାତ୍ ବନ୍ଦ କରିଦେଇ କହିବ ନାଇଁ।
ସଉଦା କିଣେଇବାକୁ ନେଲେନି, ମଟନ ଦେଖେଇବାକୁ କାହିଁ ନେଇଗଲେ?
ମନା କରୁଛି।
ସିଏ କାହିଁ ଯାଉଥିଲା କି?
ଫାଇଭ କ୍ଲାସରେ ନା କଣ ପଢୁଥିଲା।
ସିଏ କାହିଁ ଯାଉଥିଲା? ମାନେ ମୁଁ ଛୋଟ ପିଲାଟା,
ମୁଁ ମନା କରୁଛି, ଥ୍ରୀ କ୍ଲାସରେ ପଢୁଥିଲା, ମୁଁ ମନା କରୁଛି ତାକୁ ନିଅନି ନିଅନି।
ତୁ ତ କହୁ ତୁ ତ କହୁ ମୋ ସାଙ୍ଗରେ ଯାଉ ସବୁବେଳେ।
ମୁଁ ସେଟା ଯାଏ ଯେ, ମୁଁ କହିଲି ସିଏ କାହିଁ ଯାଉଥିଲା?
ଏ ବାହା ହେଇଯିବ, ଯା ବାହା ହେଇକି
ଯା ଭାଇକୁ ପଳା।
ଗେଟ୍ ଲଷ୍ଟ।
ତୁ ବସଉ, ତୁ ପଛରେ ବସଉ, ସେ ଆଗରେ ବସେଇ ତାରେ ପୁଣି ଯାଅ ପୁଣି।
କିଛି ବି
ହୁଁ।
କିନ୍ତୁ ତାଙ୍କ ମନକୁ ପାଉନି ସେ ପିଆଜ କଟା ହେଲା। ତମେ କାଟୁଛ କିନ୍ତୁ ତାଙ୍କ ମନକୁ ପାଉନି।
ସେ ନ ପାଇଲେ କଣ ହେଲା, ପେଟକୁ ପାଇବ।
ଧନିଆ ପତ୍ର।
ଏଇଟା କଣ କହିଲୁ?
ଏଇଟା ବା ଘୁଗୁନିଟା।
ଇସି, ତୁ ଜାଣିଛୁ ତାହେଲେ? ଜାଣିଛୁ ଘୁଗୁନି କୋଉଟା କୁହନ୍ତି? ଆଚ୍ଛା, ଆଳୁଦମଟା କୋଉଠି କାଢିଲୁ ଦେଖିଆ।
ଦେଖେଇବିନି।
ହଉ ଯା, ଆକୁ ଘାଣ୍ଟୁଛୁ କାହିଁକି? ଯାଇ ଆଳୁଦମଟା ଆଣେ।
ଆରେ ରୁହ ଟିକେ।
ଘୁଗୁନି ପକା। ଆଗ ଘୁଗୁନି ଉପରେ ଆଳୁଦମ ଦେଇଦବୁ।
ଏମାନେ ଦି ଜଣ
ଏଇଠି।
ହୁଁ।
ଆଜି ଆମର ଆଳୁଦମ ଦହିବରା ଦୋକାନ ଖୋଲା ହେଇଛି, ଦି ଜଣ ଯାକ ବସିକି।
କିଏ ଖାଇବ ଚାଲି ଆସ।
ପଇସା ପଡ଼ିବ।
ପଇସା ପଡ଼ିବ।
ହଁ।
ଆଜି କହୁଛି, ଆଉ ଟିକେ ପୂର୍ବରୁ କହୁଥିଲା ଆମେ 10 ଟଙ୍କା ଲେଖା ବିକିବା। ମାନେ କଣ ଲାଭ ହବ?
ଆରେ ଦିଟା ବରା।
କାହିଁକି ଦିଟା ବରା ଖାଇବାକୁ ଲୋକ 10 ଟଙ୍କା ଦେଇକି ଆସିବେ ତୋ ପାଖକୁ?
ଟେଷ୍ଟି ବରା, ଘର ବରା।
ସେ ଅରିଜିନାଲ ଖାଉଥିବେ।
ଓହୋ, ମେନ୍ ମଜାଟା ହେଲା ଆ ଭିତରେ ଅଛି।
ଅରିଜିନାଲ।
ଗୁଡୁକୁ ପଚାରୁନ, ଗୁଡୁ ତ ଆଗରୁ ଖାଇଛି ମାମାଙ୍କ ରୋଷେଇ କେମିତି ଲାଗେ।
ଖାଇଛି, ଆଜି ଆଉଥରେ ଖାଇବ ଆଉ।
ଏଇଟା କନିଆ କିଏ ରହୁଛି।
ହୁଁ।
ଗୁଡୁ କଣ କହିବ? ଭେଜ କନ୍ୟା ଖିଆ ଖାଇବ, ନନ ଭେଜ କନ୍ୟା ଖିଆ ଖାଇବ, ଦିଟାକ ଖାଇବ। ତମେ ବାହା ହେଇଯିବ, ତମକୁ କେମିତି ଲାଗୁଛି?
ଖାଇ ଖାଇକି ବାହାରି ହେଇଗଲା।
ହଁ।
ମୁଁ କହିପାରିବିନି।
ହଉ, ମୁଁ ତମର ଭାବନା ବୁଝିକି ଆଉ ପଚାରିଲି ବି ନାହିଁ।
ନେ ପକା।
ମୁଁ ସ୍ପିଚଲେସ୍।
ହଉ।
ସେଗୁଡା କଢା ହେଇଛି, ପକେଇଦେ, ତାପରେ ଭୁଜିଆ ଟିକେ ଟିକେ ପକେଇଦେ ହେଲା।
ହଁ, ଭୁଜିଆଟା ସେପଟ ଆଣିଛ।
ହୁଁ।
ନୂଆ ବେପାରୀ ହେଇଯାଇଛନ୍ତି ଜ୍ୟାଙ୍କଲିନ ପରିଡ଼ା, ଆଳୁଦମ ଦହିବରା ଗୋଟେ ବେପାର ଖୋଲିବେ।
ମାମା କହିଲେ ସିଏ କରିକି ରଖିବେ, ମୁଁ ଏମିତି ସଜେଇକି ବିକିବି।
ହଁ। ହଁ, ବାସ୍ ବାସ୍ ବାସ୍।
ଆମର ଦୋକାନଟେ ଦିଆ ହବ।
ଭଲ ବିକ୍ରି ହବ।
ହଁ, ଆମ ପାଖରେ ବହୁତ ସାରା ଅପସନ୍ ଅଛି ମ ରୋଜଗାର କରିବା ପାଇଁ, ଖାଲି ବସିପାରିବାନି ଆମେ ନା, କିଛି ନା କିଛି ୱେରେ ହେଇଯିବ।
ନାଇଁ ନାଇଁ, ଟିଫିନ ଅଛି ବା। ଥାଉ, ଜରି ଦିଅନି, ଟିଫିନ ଅଛି ଅଛି। ସିଏ କାଲି ନେଇ।
ଓହୋ,
ଘର ଦହିବରା।
ଆଉ ଅପେକ୍ଷା କରି ହଉନି, ଡକ୍ଟର ମତେ ଆଳୁ ଖାଇବା ପାଇଁ ମନା କରୁଛି। ଚାଲ ଖାଇଦବା ଏବେ ଯାଇକି।
ଏଇଟା ପଡିବ ଲାଷ୍ଟ।
ଆସ ଗୁଡୁ, ମାଡ଼ି ଆସ, ବସି ପଡ଼, ଖାଇଦିଅ।
ଆଳୁ ଭୁଜିଆ।
ଏତେ ଭୋକିଲା ଥିଲୁ କି ଆଉ ବ୍ଲଗ୍ କରିବା ପାଇଁକା ପେସେନ୍ସ ହେଲାନି ଖାଇବା ପାଇଁ।
ଆଉ ଖାଇ ହଉନି।
ଏକ୍ସେସ୍ ହେଇଗଲା ନା?
ତାପରେ ସେ ବୋତଲଟା ନେଇ ଆଇଲୁ ସେଠୁ।
କେମିତି ଲାଗିଲା ଗୁଡୁ?
ବହୁତ ଟେଷ୍ଟ। ଇଏ ଖୋଲିଲେ ବଢିଆ ବିକ୍ରି ହବ।
ଏ ଦେଖିଛୁ?
କହୁଛି 10 ଟଙ୍କାରେ ଦିଟା ବରା ବିକିବ।
ହଁ, ଲୋକ ଖାଇବେନି? ଆରେ ତାପରେ ଯୋଉମାନେ କାମ କରୁଛନ୍ତି ବେଶୀ ଟାଇମ।
ମୁଁ ସବୁବେଳେ ଚାହେଁ କଣ, ବାହାର ଅପେକ୍ଷା ସବୁବେଳେ ଯଦି ତମେ 8 ଟଙ୍କାଟେ କମରେ ଦେଇଦେଲ ନା, ଲୋକ ତମରି ପାଖରେ ମାଡ଼ ଗୋଳ ହେବେ। ଟଙ୍କାଏ ଆଠଣା ତ
କିନ୍ତୁ ଆମ ମାମାର ବୁଦ୍ଧି, 10 ଟଙ୍କାରେ ଦିଟା ବରା ବିକିବ। ଶୁଣୁ, ଆଗେ 10 ଟଙ୍କାରେ ତୁ ଆଠଟା ବରା ବିକି, ଯେତେବେଳେ ଫେମସ ହେଇଯିବୁ 10 ଟଙ୍କାରେ ଦେଢ଼ଟା ବରା ବିକିବୁ।
ସେମିତି କରୁନାହାନ୍ତି କି? କିନ୍ତୁ ସାଇଜ ଛୋଟ କରିଦଉଛନ୍ତି।
ହଁ।
ହେଲା।
ଫାର୍ଷ୍ଟ ସାଇଜ ଛୋଟ କରିନା ବିକା ଷ୍ଟାର୍ଟ କର ହେଲା, ଫେମସ ହେଇଗଲା ପରେ 10 ଟଙ୍କା ଦିଟା ବରା।
ନା, ଏତେ ଠକି ପାରିବିନି।
ଆଗରୁ ହିଁ ଟଙ୍କା ଷ୍ଟାର୍ଟ କରିଦେବି।
ଆଉ ଟଙ୍କା କଣ, ସେ 40 ଟଙ୍କା ନଉଛନ୍ତି, ପାଞ୍ଚଟା ବରା ଦଉଛନ୍ତି, ଦଉନାହାନ୍ତି?
ଓକେ ଗାଇସ୍, ଆଳୁଦମ ଦହିବରା ଖିଆ ହେଇଗଲା ଆଉ ଟେଷ୍ଟି ଟେଷ୍ଟି ଖାଇବା କରି ମାମା ଦେଇଦେଲା। ଏବେ ଟାଇମ୍ ହେଇଗଲା, ଖାଇ ପିଇକି ପେଟ ପୁରା ଫୁଲ୍, ଏବେ ଯିବା ଶୋଇବାର ଟାଇମ୍ ହେଇଗଲାଣି। ସେ ପୁରା ଟାୟାର୍ଡ ହେଇଗଲାଣି, ଚେଞ୍ଜ ବେଞ୍ଜ କରିବା ପାଇଁ ପଳେଇ ଆସିଲୁ। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ମାମା କ'ଣ କହିବ ତୁ ଭିଉଅର୍ସ ମାନଙ୍କୁ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। ଯଦି ଦହିବରା ଆଳୁଦମଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ।
ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ବାସ୍।
ବାସ୍ ବାସ୍।
Okay guys, bye bye.
ଦି ଜଣ ଯାକକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, love you all and keep loving us. Bye bye.
ଚାଲ, ବାଏ। ମୁଁ ତ।